I will go to introduce what is consumer equilibrium. So, before you know what is consumer equilibrium, you must know what is a consumer. ତ ପ୍ରଥମେ କନଜ୍ୟୁମର ଇକ୍ୱିଲିବ୍ରିୟମ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କନଜ୍ୟୁମର କ'ଣ। ତ କନଜ୍ୟୁମର କହିଲେ, a consumer is a person or group of people who buy or use goods and services to satisfy their wants. ତ କନଜ୍ୟୁମର କହିଲେ କ'ଣ ହେଉଛି? କନଜ୍ୟୁମର ହେଉଛି ଗୋଟେ ପିପୁଲ ବା ସରି, ଗୋଟେ ପର୍ସନ, ଗୋଟେ ଲୋକ କିମ୍ବା ଲୋକମାନଙ୍କର ସମ୍ମେଳନ, ଯିଏକି ଦ୍ରବ୍ୟ ଗୁଡ଼ିକୁ କ୍ରୟ କରନ୍ତି ଏବଂ ତାକୁ ବ୍ୟବହାର କରନ୍ତି। କ'ଣ ପାଇଁ ନା ତାଙ୍କର ଯାହା ଯେଉଁ ୱାଣ୍ଟ ରହିଛି ବା ଇଚ୍ଛା ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ। ତ କନଜ୍ୟୁମର ବୁଝିଲେ। ତ ଏବେ ଜାଣିବା ଇକ୍ୱିଲିବ୍ରିୟମ କ'ଣ। ଇକ୍ୱିଲିବ୍ରିୟମ କହିଲେ, equilibrium means a state of balance where no change is needed. ଅର୍ଥାତ୍ ଇକ୍ୱିଲିବ୍ରିୟମ କହିଲେ, ଇକ୍ୱିଲିବ୍ରିୟମ ହେଉଛି ଗୋଟେ ଏକ ପ୍ରକାର ଷ୍ଟେଟ୍ ଅଫ୍ ବାଲାନ୍ସ, ମାନେ ଏକ ପ୍ରକାର ସନ୍ତୁଳନ, ଯେଉଁଠିକି ଚେଞ୍ଜର କୌଣସି ଆବଶ୍ୟକତା ହୋଇନଥାଏ। ଅର୍ଥାତ୍ ଇକ୍ୱିଲିବ୍ରିୟମ ମାନେ ଗୋଟେ ସନ୍ତୁଳନ ପାଖରେ ପହଞ୍ଚିଯିବା। ସେ ମାର୍କେଟ ଇକ୍ୱିଲିବ୍ରିୟମ ହଉ କିମ୍ବା କନଜ୍ୟୁମର ଇକ୍ୱିଲିବ୍ରିୟମ ହଉ, ସେଇ ଇକ୍ୱିଲିବ୍ରିୟମ ପାଖରେ ପହଞ୍ଚିଯିବା ପରେ କେହି ବି ମଧ୍ୟ ସେଇ ଇକ୍ୱିଲିବ୍ରିୟମରୁ ବାହାରିବା ପାଇଁ ଚେଷ୍ଟା କରିବେ ନାହିଁ ବା ଚେଞ୍ଜର କୌଣସି ଆବଶ୍ୟକତା ହିଁ ନାହିଁ equilibrium. So now we go to what is consumer equilibrium. So consumer equilibrium କହିଲେ, consumer equilibrium କହିବା ପୂର୍ବରୁ ମୁଁ ରାସନାଲ କନଜ୍ୟୁମର ବିଷୟରେ କହିବାକୁ ଚାହୁଁଛି। ତ rational consumer always choice only sensible and logical product which will gives maximum satisfaction from the limited budget ବା resources ବା income. ଅର୍ଥାତ୍ ରାସନାଲ କନଜ୍ୟୁମର କହିଲେ, ରାସନାଲ କନଜ୍ୟୁମର ଆଲୱେଜ ସବୁବେଳେ ଚୁଜ୍ କରିବ ଗୋଟେ ସେନ୍ସିବଲ ଏବଂ ଲଜିକାଲ ପ୍ରଡକ୍ଟ, ମାନେ ତାର ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଦ୍ରବ୍ୟ ଗୁଡ଼ିକୁ କ୍ରୟ କରିବ, ଯାହାକି ତାକୁ ସବୁଠାରୁ ଅଧିକ ସାଟିସ୍ଫ୍ୟାକ୍ସନ ଦେଇପାରୁଥିବ ତାର ମାନେ ଲିମିଟେଡ ରିସୋର୍ସେସ୍ ବା ଇନକମରେ। ତା ହେଉଛି ରାସନାଲ କନଜ୍ୟୁମର। ତ ଏବେ ଯିବା କନଜ୍ୟୁମର ଇକ୍ୱିଲିବ୍ରିୟମ। କନଜ୍ୟୁମର ଇକ୍ୱିଲିବ୍ରିୟମ କହିଲେ, consumer equilibrium is a situation in which consumer purchase such a combination of goods and services which gives maximum level of satisfaction from the limited income and budget. ତ consumer equilibrium କହିଲେ, consumer equilibrium ହେଉଛି combination of goods, ମାନେ ଗୁଡ୍ସ ଗୁଡ଼ିକର, ଦ୍ରବ୍ୟ ଗୁଡ଼ିକର ଗୋଟେ କମ୍ବିନେସନକୁ ନେବା, ଯେଉଁ କମ୍ବିନେସନ କି କନଜ୍ୟୁମରକୁ ସବୁଠାରୁ ଅଧିକ ସାଟିସ୍ଫ୍ୟାକ୍ସନ ଦେଇପାରୁଥିବ ତାର ଲିମିଟେଡ୍ ଇନକମରେ, ତା ହେଉଛି କନଜ୍ୟୁମର ଇକ୍ୱିଲିବ୍ରିୟମ। ଯଦି ଉଦାହରଣ ଦେବା, example, you assume that ଗୋଟେ କନଜ୍ୟୁମରର ଇନକମ୍ ହେଉଛି 100 rupees. ଦେନ୍ ସେ ଦୁଇଟା ଗୁଡ୍ସ ନେବ। ଯଦି ଗୁଡ୍ସ ହେଉଛି, ଗୋଟେ ହେଲା watch and another one is shirt. ତ ସେଇ ଯୋଉ ଦୁଇଟା ଗୁଡ୍ସ ନେଲା, ୱାଚ୍ ଆଣ୍ଡ ସାର୍ଟର, ତାର ୱାଚ୍ର ପ୍ରାଇସ୍ ହେଉଛି 10 ରୁପିସ୍ ଆଣ୍ଡ ସାର୍ଟର ପ୍ରାଇସ୍ ହେଉଛି 20 ରୁପିସ୍। ଦେନ୍ ଏଇ ଯୋଉ କନଜ୍ୟୁମର ଦୁଇଟା ଗୁଡ୍ସ ନେଲା, ୱାଚ୍ ଏବଂ ସାର୍ଟକୁ, ଏଇ ଦୁଇ ଗୁଡ୍ସକୁ ନେଇକିରି କନଜ୍ୟୁମର କ'ଣ କରିବ? ଡିଫରେଣ୍ଟ କମ୍ବିନେସନର ଗୁଡ୍ସ କିଣିପାରିବ। କୋଉଟା କେତେ କ୍ୱାଣ୍ଟିଟି ନେଇକିରି ସେ ଗୁଡ୍ସ କିଣିପାରିବ। ଯେମିତି ଆମେ ଦୁଇଟା ଚାରିଟା ନେବା କମ୍ବିନେସନ, ଏ ବି ସି ଡି, କେତିକି ଯାହା ବାହାରି ପାରିବ କମ୍ବିନେସନ, ଏମିତି କିଛି ମାନେ ନାହିଁ ଯେ ଚାରିଟା କି ପାଞ୍ଚଟା ବାହାରିବ। ଏମିତି ଚାରିଟା ନେବା। ଏଠି ଚାହିଁଲେ ଆମେ ଚାରିଟା ସାର୍ଟ କିଣିପାରିବା ଏବଂ ଦୁଇଟା ୱାଚ୍ କିଣିପାରିବା, ନହେଲେ ଦୁଇଟା ସାର୍ଟ କିଣିପାରିବା, ଛଅଟା ୱାଚ୍ କିଣିପାରିବା, ନହେଲେ ଗୋଟେ ସାର୍ଟ କିଣିପାରିବା, ଆଠଟା ୱାଚ୍ କିଣିପାରିବା, ନହେଲେ ତିନିଟା ସାର୍ଟ କିଣିପାରିବା, ଚାରିଟା ୱାଚ୍ କିଣିପାରିବା। ହଁ, ଏମିତି କିଛି କରିପାରିବା। ଏଇ ଯୋଉ ସବୁ ଯାକ ଯୋଉ କମ୍ବିନେସନ ରହିଲା, A B C D combination, ଏଠାରେ କନଜ୍ୟୁମର ଚାହିଁଲେ ଚାରିଟା ସାର୍ଟ, ଦୁଇଟା ୱାଚ୍, ଦୁଇଟା ସାର୍ଟ, ଛଅଟା ୱାଚ୍ କିମ୍ବା ଗୋଟେ ସାର୍ଟ ଆଠଟା ୱାଚ୍ କିମ୍ବା ତିନିଟା ସାର୍ଟ ଚାରିଟା ୱାଚ୍ କିଣିପାରିବ। କିନ୍ତୁ ଏଠାରେ ଦେଖିବା, ସବୁ ଯାକ ଯାହା ବି ଯେଉଁ କମ୍ବିନେସନ୍ ରହିଛି, ସବୁ ଯାକ ତାର ଇନକମ୍ ଯେହେତୁ କନଷ୍ଟାଣ୍ଟ, ତ ତାର ପ୍ରାଇସ୍ ଯାକ ମଧ୍ୟ କନଷ୍ଟାଣ୍ଟ ହିଁ ଆସିବ। ମାନେ ପ୍ରାଇସ୍ କନଷ୍ଟାଣ୍ଟ, ଯାହା ବି ଯେଉଁ ସେ କିଣୁଛି 100 ଟଙ୍କାକୁ ଧରିକିରି, ମାନେ ଇନକମ୍ ତାର କନଷ୍ଟାଣ୍ଟକୁ ଧରିକିରି, ସେଇ ମାନେ ଇନକମ୍କୁ ଧରିକିରି ହିଁ ସେ 100 ଟଙ୍କା ଭିତରେ ହିଁ ଦ୍ରବ୍ୟ ଗୁଡ଼ିକୁ କିଣିବ। ତାପରେ ଏଇ ମଧ୍ୟରୁ ଏଇ ଯେଉଁ ଚାରିଟା କମ୍ବିନେସନ୍ ରହିଛି, ଏଇ ମଧ୍ୟରୁ କନଜ୍ୟୁମରକୁ କେଉଁଟା ସବୁଠୁ ଅଧିକ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଦେଇପାରିବ, ସେଇଟା କନଜ୍ୟୁମର ଉପରେ ନିର୍ଭର। କାରଣ କନଜ୍ୟୁମରର ସାଟିସ୍ଫ୍ୟାକ୍ସନ୍ ଆମେ କୌଣସି ପ୍ରକାର ମାପରେ ମାପିପାରିବା ନାହିଁ। ସେ ତାକୁ କେଉଁଟା ମଧ୍ୟ ଭଲ ଲାଗିପାରେ, ଦୁଇଟା ୱାଚ୍ ଚାରିଟା ସାର୍ଟ ଭଲ ଲାଗିପାରିବ, ତାକୁ ଦୁଇଟା ସାର୍ଟ କିମ୍ବା ଛଅଟା ୱାଚ୍ ଭଲ ଲାଗିପାରିବ। ସେଇଟା କନଜ୍ୟୁମର ଉପରେ ଡିପେଣ୍ଡ କରୁଛି। ମନେକର ଏଇ ପୋଜିସନଟା କନଜ୍ୟୁମରକୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପହଞ୍ଚେଇ ପାରୁଛି, ତାହେଲେ ଏଇ ପଏଣ୍ଟରେ, ବି ପଏଣ୍ଟରେ କନଜ୍ୟୁମର ଇକ୍ୱିଲିବ୍ରିୟମ୍ ହେବ। ଯେଉଁ ପଏଣ୍ଟରେ କନଜ୍ୟୁମରକୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପହଞ୍ଚେଇ ପାରୁଛି, ଏଇ ପଏଣ୍ଟରେ କନଜ୍ୟୁମର ଇକ୍ୱିଲିବ୍ରିୟମ୍ ହେବ, ଏ ପଏଣ୍ଟ ବି ରେ।
Second
Discuss the assumption of the consumer equilibrium. Consumer equilibrium first assumption କହୁଛି ଯେ consumer must be rational. ତା ଅର୍ଥ କନଜ୍ୟୁମର ରାସନାଲ ହେବାକୁ ପଡ଼ିବ। ଯଦି କନଜ୍ୟୁମର ଇକ୍ୱିଲିବ୍ରିୟମ୍ ପାଇବାକୁ ଅଛି, ତାହେଲେ ରାସନାଲ ହେବାକୁ ପଡ଼ିବ। ରାସନାଲ ଅର୍ଥ କ'ଣ? କନଜ୍ୟୁମର ଇକ୍ୱିଲିବ୍ରିୟମ୍, ସରି, ରାସନାଲ କନଜ୍ୟୁମର କ'ଣ କରିବ? ସବୁବେଳେ ଏମିତି ଗୋଟେ ଗୁଡ୍ସକୁ ବାଛିବ ଯୋଉଟାକି ତାର ଲିମିଟେଡ୍ ବଜେଟ୍ ତାକୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପହଞ୍ଚେଇ ପାରୁଥିବ। ଏମିତି ହେଲେ ହିଁ ଏଇ ଯେଉଁ କନଜ୍ୟୁମର ଇକ୍ୱିଲିବ୍ରିୟମ୍ ଥିଓରିଟା କାମ ଦେବ। ନହେଲେ ରାସନାଲ ନହେଲେ ଯେଉଁ ଜିନିଷ ଚାହିଁବ ସେ କମ୍ବିନେସନ୍ ସେ ନେଇପାରିବ ନାହିଁ। ଏ ବି ସି ଡି ଯେଉଁ କମ୍ବିନେସନ୍ ଥିଲା ଚାରିଟା, ସେ ଯେଉଁଟା ଚାହିଁବ ସେଇଟା ନେଇପାରିବ ନାହିଁ। ଏମିତି କମ୍ବିନେସନ୍ ଯେଉଁ ନବ ଯେଉଁଟାକି ତାକୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପହଞ୍ଚେଇ ପାରୁଥିବ, ତାହେଲେ ଯାଇ ସେ ଥିଓରି କାମ ଦେବ। ତାହେଲେ ରାସନାଲ ହେଲା। ତାପରେ ଲିମିଟେଡ୍ ଇନକମ୍। କନଜ୍ୟୁମର ଯେଉଁ ମାନେ ଯେଉଁ ଚାରିଟା କମ୍ବିନେସନ୍ ନେଲା, ଏ ବି ସି ଡି ଯେଉଁ ନେଲା, କାହିଁକି ଦ୍ରବ୍ୟର ବିଭିନ୍ନ କମ୍ବିନେସନକୁ ସେ କ'ଣ କଲା? କ୍ରୟ କଲା। କିନ୍ତୁ ତାର ଯେଉଁ ଇନକମ୍ ଥିଲା ସବୁ ଲେଭେଲ, ସବୁ କମ୍ବିନେସନରେ ସେମ୍ ଥିଲା, 100। ସେ ଯାହା ବି ନେଇପାରିବ, 100 ହଉ, 1000 ହଉ, 1 ହଉ, 2 ହଉ, 5 ହଉ, କିନ୍ତୁ ସବୁ କମ୍ବିନେସନରେ ତାର ଇନକମ୍ଟା କ'ଣ ରହିବ? ସେମ୍ ରହିବ। ତ ଲିମିଟେଡ୍ ଇନକମ୍ ଯାହା ବି ହେଉଛି, 100 ହଉ, 200 ହଉ, 500 ହଉ, କନଷ୍ଟାଣ୍ଟ ରହିବ। Price of goods constant. ଯାହା ବି ଯେଉଁ ଦ୍ରବ୍ୟ ନେଇଥିଲେ ଆମେ ୱାଚ୍ ଏବଂ ସାର୍ଟ ପୂର୍ବରୁ ଯେଉଁ ସେ କମ୍ବିନେସନ୍ ନେଇଥିଲେ, ସେଇ ଯେଉଁ ଦ୍ରବ୍ୟ ନେଲେ ତାହା ଯେଉଁ ବିଭିନ୍ନ ଯେଉଁ କମ୍ବିନେସନ୍ ଥିଲା, ସବୁ ଜାଗାରେ ତାର ପ୍ରାଇସ୍ଟା ରହିବ କନଷ୍ଟାଣ୍ଟ। ଏମିତି ନାହିଁ ଯେ ଏରେ ୱାଚ୍ଟା 10 ଟଙ୍କା ହେଲା, ବିରେ 5 ଟଙ୍କା ହେଲା, ଏମିତି ହେବ ନାହିଁ। ତ ସବୁ କମ୍ବିନେସନ୍ରେ ସେ ଯେଉଁ ପ୍ରାଇସ୍ ରହିବ ଗୁଡ୍ସର କନଷ୍ଟାଣ୍ଟ ହିଁ ରହିବ। ଏ ବି ସି ଡି ଚାରିଟି ଯାକ goods combination. Goods are divisible. ଯାହା ବି ଯେଉଁ ଗୁଡ୍ସ ରହିଥିଲା ୱାଚ୍ ଏବଂ ସାର୍ଟ, ତାକୁ ଚାହିଁଲେ ଆମେ ବିଭିନ୍ନ ପ୍ରକାର ସ୍ମଲ୍ ସ୍ମଲ୍ ୟୁନିଟ୍ରେ ନେଇପାରିବା। ଏମିତି 1 ୟୁନିଟ୍ରେ ନେଇପାରିବା, ଆକୁ ତାକୁ ନେଇପାରିବା 4 ୟୁନିଟ୍ର, ଆକୁ ନେଇପାରିବା 5 ୟୁନିଟ୍ର, ତାକୁ ନେଇପାରିବା 3 ୟୁନିଟ୍ର, ଏମିତି ମଧ୍ୟ ନେଇପାରିବା। ଯେମିତି ଆମେ ନେଇଥିଲେ ସାର୍ଟ ମନେକର 2ଟା, ତାହେଲେ ୱାଚ୍ ନେଇଥିଲେ 6ଟା ନା 4ଟା, ଏମିତି ନେଇଥିଲେ। ତାହେଲେ ଆମେ ଚାହିଁଲେ ଯେଉଁ ପ୍ରକାର କମ୍ବିନେସନ୍ ନେଇପାରିବା, ଏଇଟା ଗୋଟେ ନେଇପାରିବା, ସେଇଟା 6ଟା ନେଇପାରିବା, ସେଇଟା 6ଟା ନେଇପାରିବା, ଏଇଟା ଗୋଟେ ନେଇପାରିବା, ଏମିତି ହେଇପାରିବ। ସ୍ମଲ୍ ସ୍ମଲ୍ ୟୁନିଟ୍ରେ ନେଇପାରିବା। ଏମିତି ନାହିଁ ଯେ 5ଟା ବେଲେ 5ଟା ହିଁ ନେବାକୁ ପଡ଼ିବ, ତାଠୁ କମ୍ 4ଟା 3ଟା ନେଲେ ହେବ ନାହିଁ। ତ ଗୁଡ୍ସ ଡିଭିଜିବଲ୍ ହେଇପାରୁଥିବ, ଗୋଟେ ୟୁନିଟ୍, 2ଟା ୟୁନିଟ୍, 3ଟା ୟୁନିଟ୍ ହେଇପାରୁଥିବ। No change in taste and preference. ଯାହା ବି ଯେଉଁ କନଜ୍ୟୁମର ଯେଉଁ ଦୁଇଟା ଗୁଡ୍ସକୁ ପରଚେଜ୍ କରୁଛି, ଯାହା ବି ଯେଉଁ ନେଇଥିଲେ ଆମେ ଏବେ କ'ଣ ସାର୍ଟ ଏବଂ ୱାଚ୍ ନେଇଥିଲେ, ତାର ଟେଷ୍ଟ, ଏଠି ଟେଷ୍ଟ ତ ରହିବନି। ଯେଉଁ ଦୁଇଟା ଗୁଡ୍ସ ନେଇଥିଲେ ତାର ପ୍ରିଫରେନ୍ସ ରହିବ, ମାନେ ଯାହାର ଯେଉଁ ପସନ୍ଦ ଅଛି ତାର। ଏମିତି ନାହିଁ ଯେ ଏ କମ୍ବିନେସନ୍ ଏରେ ତାର ପସନ୍ଦଟା ଅଧିକ ଥିଲା, କମ୍ବିନେସନ୍ ବିରେ ତାର ପସନ୍ଦଟା କମିଗଲା, ଏମିତି ହେବନି। ଯାହା ବି ଯେଉଁ ପ୍ରିଫରେନ୍ସ ରହିଛି ବା ଟେଷ୍ଟ ରହିଛି, ଅନ୍ୟ କିଛି ଗୁଡ୍ସ ନେଇଥିଲେ, ମାନେ ଖାଇବା ଜିନିଷ କ'ଣ ନେଇଥିଲେ, ତାର ଟେଷ୍ଟ ରହିଥାନ୍ତା। ଯାହା ବି ଟେଷ୍ଟ ରହିଛି ଆଉ ପ୍ରିଫରେନ୍ସ ରହିଛି, ସବୁ କମ୍ବିନେସନ୍ରେ ତାର ସେମ୍ ରହିବ। ଏ ହଉ, ବି ହଉ, ସି ହଉ, ଡି ହଉ, ସେମ୍ ରହିବ। ନହେଲେ ଏଇ ଥିଓରିଟା କାମ କରିବ ନାହିଁ। ତାପରେ ପରଫେକ୍ଟ ନଲେଜ। ଯାହା ବି ଯେଉଁ କନଜ୍ୟୁମର ମାନେ ଯେଉଁ କମ୍ବିନେସନ୍ ଚାରିଟା ନେଲା, ସେ ନେବା ପୂର୍ବରୁ ତାକୁ କ'ଣ ଦରକାର? ଗୁଡ୍ସର ପ୍ରାଇସ୍ ଜଣାଥିବାକୁ ପଡ଼ିବ। ଗୁଡ୍ସର ପ୍ରାଇସ୍ ଜଣାଥିବାକୁ ପଡ଼ିବ। ଆଉ ସେଇ ଯେଉଁ ଚାରିଟା କମ୍ବିନେସନ୍ ଥିଲା, ସେ କେଉଁ କମ୍ବିନେସନ୍ରେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବ, ତାକୁ ସେଇଟା ଜଣାଥିବାକୁ ପଡ଼ିବ। ତାପରେ ତା ଉପରେ ପୁରା ତାର ଫୁଲ୍ ନଲେଜ ଥିବାକୁ ପଡ଼ିବ ଯେ ମୁଁ ଚାରିଟା ସାର୍ଟ ନେଲେ ମୋତେ ଏତିକି ସାଟିସ୍ଫ୍ୟାକ୍ସନ୍ ମିଳିବ, ଦୁଇଟା ୱାଚ୍ ନେଲେ ମୋତେ ଏତିକି ସାଟିସ୍ଫ୍ୟାକ୍ସନ୍ ମିଳିବ, ତ ଏଇଠୁ ମୋତେ ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ତ ମୁଁ ଏ କମ୍ବିନେସନ୍ଟାକୁ ନେବି, ମୋତେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଏସବୁ ବିଷୟରେ ସେ ଜାଣିବାକୁ ପଡ଼ିବ। ଯାହା ବି ଗୁଡ୍ସର ପ୍ରାଇସ୍ ରହିଛି, ଏଇଟା 10 ଟଙ୍କା, ସେଟା 20 ଟଙ୍କା ଜାଣିବାକୁ ପଡ଼ିବ। ଏଇଠୁ ମୋତେ ଏତିକି ମାନେ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ସେଇଠୁ ସାଟିସ୍ଫ୍ୟାକ୍ସନ୍ ମୋତେ ଏତିକି ମିଳୁଛି, ସେ ବିଷୟରେ ମଧ୍ୟ ପରଫେକ୍ଟ ତାର ନଲେଜ ଥିବାକୁ ପଡ଼ିବ। ଆପ୍ରୋଚ୍। କନଜ୍ୟୁମର ଇକ୍ୱିଲିବ୍ରିୟମକୁ ଆମେ ଦୁଇ ପ୍ରକାରରେ ମାପିପାରିବା, ମାନେ ଜାଣିପାରିବା ଦୁଇ ପ୍ରକାର ଆପ୍ରୋଚରେ। ଗୋଟେ ରହିବ କାର୍ଡିନାଲ ଆପ୍ରୋଚ, ଆଉ ଗୋଟେ ରହିବ ଅର୍ଡିନାଲ ଆପ୍ରୋଚ। ତ କାର୍ଡିନାଲ ଆପ୍ରୋଚରେ କ'ଣ କରିବା ନା, in cardinal utility approach, we discuss how the consumer get equilibrium point to using total utility and marginal utility. Cardinal approach ରେ ଗୋଟେ କନଜ୍ୟୁମର କେମିତି ତାର ୟୁଟିଲିଟିକୁ ପାଇପାରିବ ନା, ଟୋଟାଲ ୟୁଟିଲିଟି ଆଉ ମାର୍ଜିନାଲ ୟୁଟିଲିଟିକୁ ମାନେ ୟୁଜ୍ କରିକିରି କେମିତି ସେ ପାଇପାରିବ, କ'ଣ କନଜ୍ୟୁମର ଇକ୍ୱିଲିବ୍ରିୟମ ପଏଣ୍ଟଟା ପାଇପାରିବ, ସେ ବିଷୟରେ ପୁରା କାର୍ଡିନାଲ ଆପ୍ରୋଚରେ ଡିସ୍କସ୍ ହବ। ଆଉ ରହିଲା ଅର୍ଡିନାଲ ଆପ୍ରୋଚରେ। ଅର୍ଡିନାଲ ଆପ୍ରୋଚରେ ନା ଗୋଟେ କନଜ୍ୟୁମର ଯେଉଁ କନଜ୍ୟୁମର ପଏଣ୍ଟଟା ରହିବ, କନଜ୍ୟୁମର ଇକ୍ୱିଲିବ୍ରିୟମ ପଏଣ୍ଟ ରହିବ, ସେଇଟା କେମିତି ପାଇପାରିବ ନା, ଇଣ୍ଡିଫରେନ୍ସ କର୍ଭ ଏବଂ ବଜେଟ୍ କନଷ୍ଟ୍ରେଣ୍ଟକୁ ମାନେ ଲକ୍ଷ୍ୟ କରିକିରି ଦେଖିକିରି କେଉଁ ପଏଣ୍ଟରେ ସେ ପାଇପାରିବ, ଅର୍ଡିନାଲ ଆପ୍ରୋଚରେ ଜଣାପଡ଼ିବ, ମାନେ ଦେଖାଯିବ। ତ ମୁଁ ଏବେ ମାନେ ବିଷ୍ଣୁପ୍ରିୟା ଅନୁରୋଧ କରୁଛି, ଏଇଟା କାର୍ଡିନାଲ ଆପ୍ରୋଚ ବିଷୟରେ ଜଣେଇବି।